କିଏ ମାରିବାକୁ କରିଥିଲା ଷଡ଼ଯନ୍ତ୍ର? ସିଆଇଏ ପାଇଥିଲା କେମିତି ଖାମନେଇଙ୍କ ଲୋକେଶନ? କୋଉଠୁ ଆରମ୍ଭ ହୋଇଥିଲା ଇରାନ ଇସ୍ରାଏଲ ଭିତରେ କଳି? ତେଲ ବ୍ୟବସାୟରେ ଲାଗିଥିଲା କାହା ନଜର? ଖୋଲିଲା ଖାମନେଇଙ୍କ ମୃତ୍ୟୁ ପଛର ଗୁମର। ହସୁଛି ଆମେରିକା, ରକ୍ତ ଚାଉଳ ଚୋବାଉଛି ଇରାନ। ପ୍ରତିଶୋଧ ପରିଣତି ହେବ ଆମେରିକା ପାଇଁ ଭୟଙ୍କର। 28 ଫେବୃଆରୀରେ ଆମେରିକା ଇରାନ ଉପରେ ମିସାଇଲ ମାଡ଼ କରି ଖାମନେଇଙ୍କୁ ମାରିଦେଇଥିଲା। ହେଲେ କେମିତି ମାରିଲା ଆମେରିକା? ଯଦି ଆମେ କିଛି ମାସ ତଳ କଥାକୁ ଆଲୋଚନା କରିବା, ତାହେଲେ ଆମେରିକା ସିଆଇଏ ଏଜେନ୍ସି ଅନେକ ଦିନ ତଳୁ ଗୁପ୍ତ ଅପରେସନ ଇରାନରେ କରୁଥିଲା। ଇରାନ ସହରର ପ୍ରତ୍ୟେକ ସିସିଟିଭି ଫୁଟେଜକୁ ହ୍ୟାକ୍ କରିଥିଲା, ଯାହାଦ୍ୱାରା ଖାମନେଇଙ୍କ ଗତିବିଧିକୁ ଜାଣିବାକୁ ସହଜ ହେଉଥିଲା ସିଆଇଏକୁ। ଖାମନେଇଙ୍କ ଦାୟିତ୍ୱ ବୁଝିବାକୁ 45 ଜଣ ସିକ୍ୟୁରିଟି ଥିବାବେଳେ ସିଆଇଏ ଦୁଇ ଜଣଙ୍କ ସିକ୍ୟୁରିଟିଙ୍କ ଫୋନକୁ ହ୍ୟାକ୍ କରିଥିଲା, ଯାହାଦ୍ୱାରା ଆହୁରି ସହଜ ହୋଇଥିଲା ଖାମନେଇଙ୍କ ଗତିବିଧି ଜାଣିବାକୁ। 26 ଫେବୃଆରୀରୁ ସିଆଇଏ ରେଡି ହୋଇଥିଲା ଖାମନେଇଙ୍କୁ ଉଡ଼ାଇବାକୁ। ହେଲେ ସୁଯୋଗର ହାତଛଡ଼ା କରିଦେଇଥିଲା ସିଆଇଏ। 28 ଫେବୃଆରୀରେ ଖାମନେଇ ଗୋଟେ ମିଟିଂ ଯୋଡୁଥିବା କଥା ସିଆଇଏ ଜାଣିବା ପରେ ରେଡି ଥିଲା ସିଆଇଏ। ଶେଷରେ ଖାମନେଇଙ୍କୁ ମାରିବାରେ ସଫଳ ହୋଇଥିଲା। ଖାମନେଇ ଏକା ନୁହନ୍ତି, ତାଙ୍କ ସହ ଥିବା ବୋଛା ବୋଛା 40 ଜଣ ଅଫିସର ବି ମୃତ୍ୟୁବରଣ କରିଥିଲେ, ଯାହା ଆହୁରି ଇରାନକୁ କଷ୍ଟ ବଢ଼ିଯାଇଥିଲା। ହେଲେ କେମିତି ହୋଇଥିଲା ଇରାନ ଇସ୍ରାଏଲ ଭିତରେ କଳି? ଯଦି ଆମେ ଦେଖିବାକୁ ଯିବା, ତାହେଲେ 1948 ମସିହାରେ ଇଂରେଜମାନେ ଭାରତରେ 250 ବର୍ଷ ଶାସନ କରିବା ପରେ ଚାଲିଯାଇଥିଲେ। ହେଲେ ଗଲା ସମୟରେ ଅଲଗା କରିଦେଇଥିଲେ ଭାରତ ପାକିସ୍ତାନକୁ, ଯାହାଦ୍ୱାରା ସେମାନଙ୍କ ଇଚ୍ଛା ଥିଲା ଏମାନଙ୍କ ଭିତରେ ଯୁଦ୍ଧ ହେଉ। ତାପରେ ଇଂରେଜମାନେ ଇରାନକୁ ଯାଇ ଶାସନ କରିଥିଲେ, ଯାହାଦ୍ୱାରା ଇରାନ ଓ ଇସ୍ରାଏଲ ଭିତରେ ଭାଗ ବଣ୍ଟା ହୋଇଯାଇଥିଲା ପ୍ରପର୍ଟି। 55% ଇରାନ ପାଇଥିବା ବେଳେ 45% ଇସ୍ରାଏଲକୁ ଦିଆଯାଇଥିଲା। ହେଲେ ପରେ ଖୁସିରେ ବନ୍ଧୁ ହୋଇ ଚଳୁଥିଲେ। ହେଲେ ମାସୁଦ ଥିଲେ ଇରାନର ରକ୍ଷା କବଚ, ଖାମନେଇଙ୍କ ବନ୍ଧୁ ମଧ୍ୟ ଥିଲେ। ହେଲେ ତେଲ ବେପାରକୁ ନେଇ ଆହୁରି ଘନିଷ୍ଠ ହୋଇଥିଲେ ଇରାନ ସହ ଇସ୍ରାଏଲର ସମ୍ପର୍କ। 1967 ମସିହାରେ ତୁର୍କୀ ଦ୍ୱାରା ଦେଶ ମାନ୍ୟତା ପାଇଥିଲା ଇସ୍ରାଏଲ। ହେଲେ କାହିଁକି ହୋଇଥିଲା ଦୁଇ ଦେଶ ମଧ୍ୟରେ ବିବାଦ? 1979ରେ ଯେତେବେଳେ ସରକାର ଉଭୟ ଦେଶ ମଧ୍ୟରେ ବଦଳିଲେ, ସେତେବେଳେ ପାଇପ୍ ଦ୍ୱାରା ଅନ୍ୟ ଦେଶକୁ ସପ୍ଲାଇ ହେଉଥିବା ତେଲ ବେପାର ପାଇଁ ହୋଇଥିଲା ଦୁହିଁଙ୍କ ଭିତରେ ବିବାଦ। ବିବାଦର ମୁଖ୍ୟ ମଞ୍ଜି ଆଜି ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ମାସୁଦ ଓ ଖାମନେଇଙ୍କ ଭିତରେ ଭାଙ୍ଗିଥିଲା ବନ୍ଧୁତ୍ୱ। ପରେ ଆମେରିକା ଏଣ୍ଟ୍ରି ମାରିଥିଲା ଦୁଇ ଦେଶ ଭିତରେ। ଆମେରିକା ସହ ଘନିଷ୍ଠ ହୋଇଥିଲେ ଇରାନ। ପରେ ଇସ୍ରାଏଲ ବି ଆମେରିକାର ହୋଇଥିଲା ଘନିଷ୍ଠ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।